ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ନୂଆ ଅପେରା ପଡ଼ିଆରେ 27/4/2024 ଶନିବାର ଦିନ ବିଜେଡି ଆନୁକୂଲ୍ୟରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଲଇକେରା ବ୍ଲକ ଜୋନ 2ରେ ଅନୁଷ୍ଠିତ ବୈଠକରେ ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥିନୀ ସୁଶ୍ରୀ ଦୀପାଳି ଦାସଙ୍କ ନେତୃତ୍ୱରେ ଲଇକେରା ବ୍ଲକ ଅଫିସ ସମ୍ମୁଖରୁ ଏକ ପଟୁଆରେ ରାଲି ବାହାରି ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିବା ପରେ ଶହୀଦ କରୁଣାକର ସିଂ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ସଭାସ୍ଥଳକୁ ପହଞ୍ଚି ସର୍ବପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ଏବଂ ଚାଷୀ ମୂଲିଆ ପାଇଁ ଉନ୍ନତମୂଳକ ଯୋଜନା ବିଷୟରେ ମହିଳା ସମାବେଶରେ ଆଲୋକପାତ କରି ସ୍ୱର୍ଗତ ନବକିଶୋର ଦାସଙ୍କ ପରିବାର ଝାରସୁଗୁଡ଼ାବାସୀଙ୍କ ସେବାରେ ନିବୃତ୍ତ ରହି ସବୁବେଳେ ଅଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ରହିବେ ବୋଲି ବିଧାୟିକା ପ୍ରାର୍ଥିନୀ ସୁଶ୍ରୀ ଦୀପାଳି ଦାସ କହିଛନ୍ତି। ଏହି ସମାବେଶରେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀମାନ ବିଷ୍ଣୁ କେଡ଼ିଆ, ଜିଲ୍ଲା ବିଜେଡି ସଭାପତି ଶ୍ରୀ ରବି ସିଂ, ଜିଲ୍ଲା ବିଜେଡି ମହିଳା ନେତ୍ରୀ ରୋଜାଲିନ ପଟେଲ, ରାଜ୍ୟସଭା ସଦସ୍ୟ ଶ୍ରୀମାନ ନିରଞ୍ଜନ ବିଶି, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରା, ବ୍ଲକ ଅଧ୍ୟକ୍ଷ ଶ୍ରୀ ସଞ୍ଜିତ ନାୟକ, ବ୍ଲକ ଉପାଧ୍ୟକ୍ଷ ଭଗବତୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଯୋଗେନ୍ଦ୍ର ନାୟକ, ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସହିତ ହଜାର ହଜାର ବିଜେଡି ମହିଳା କର୍ମୀ ଉପସ୍ଥିତ ଥିବା ସହିତ ଅନେକ ବିଜେପି କର୍ମୀ ବିଜେଡିରେ ସୁଶ୍ରୀ ଦୀପାଳି ଦାସଙ୍କ ଉପସ୍ଥିତିରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।